ଆମ୍ବୁଲାନ୍ସ ନେ ଡ୍ରାଇଭର ଅଛନ୍, ଫାର୍ମାସିଷ୍ଟ ବି ଅଛନ୍, ରୋଗୀ ବି ବୁହା ହେଇକରି ଆସୁଛନ୍। କିଏ ଆହତ ଅବସ୍ଥାନେ ତ ଆର୍ କିଏ ଅତି ଖରାପ ଅବସ୍ଥାନେ ହସ୍ପିଟାଲ ଆସୁଛନ୍ ଜୀବନ ବଚାବାର୍ ଲାଗି। ହେଲେ ରୋଗୀମାନେ ଯେନ୍ ଆମ୍ବୁଲାନ୍ସ ନେ ବୁହା ହେଇକରି କିଲୋମିଟର କିଲୋମିଟର ଯାତ୍ରା କରି କରି ହସ୍ପିଟାଲ ପହଞ୍ଚୁଛନ୍, ସେ 108 ମାହାଲିଆ ଆମ୍ବୁଲାନ୍ସ ମାନଙ୍କର ଅବସ୍ଥା ଦେଖୁନ୍। ଭିତରର ଅବସ୍ଥା ଯାହା, ବାହାରେ ଅବସ୍ଥା ବେଶୀ ଖରାପ। ସବୁଠାନୁ ବଡ଼ ସମସ୍ୟା ହେଲା ଇ ଆମ୍ବୁଲାନ୍ସ ମାନଙ୍କର ଏସି ଅଚଲ, ମାସ ମାସ ଧରି କରି କାମ ନାଇଁ କରବାର୍, ପଙ୍ଖାର ବ୍ୟବସ୍ଥା ବି ନାଇଁନ। ଆମ୍ବୁଲାନ୍ସ ଭିତରେ ଶୋଇକରି ଛଟପଟ ହଉଛନ୍ ରୋଗୀ। ଇହାଦେ ଫେର୍ ଖରା ଦିନ, ଇଥି ଥିବାର କର୍ମଚାରୀ ମାନେ ବି ନାଚାର, କାରଣ ଠିକା ଭିତ୍ତିନେ ନିଯୁକ୍ତ ହେଇଛନ୍ ଡ୍ରାଇଭର ନୁ ନେଇକରି ଫାର୍ମାସିଷ୍ଟ ତକ୍। ବାହାର ଆଡୁ ଆମ୍ବୁଲାନ୍ସର ଅବସ୍ଥା ନାଇଁନ, କେନ ଲୁହା ତାର ତ କେନେ ଦଉଡ଼ି ନେ ବନ୍ଧା ହେଇଛେ କେତେଟା ପାର୍ଟ। ଗାଡ଼ି ମାନଙ୍କର ମେଣ୍ଟେନାନ୍ସ ବି ଠିକ୍ ହିସାବେ ନାଇଁ ହେବାର୍।
କି ଆମେ ତ ତାର ମାନେ ସର୍ଭିସ୍ ଠିକ୍ ଠାକ୍ ଦେଉଛୁ।
ଆପଣ ସର୍ଭିସ୍ ଦେଉଛନ୍ତି?
ଆଜ୍ଞା।
ବିନା ଏସିରେ ପେସେଣ୍ଟ ଅସୁବିଧା ହେଉଥିବ ଆପଣ?
ଅସୁବିଧା ତ ହେଉଛି।
ଆପଣ ପଛରେ ବସୁଛନ୍ତି?
ଆଜ୍ଞା।
କେମିତି ପେସେଣ୍ଟ କ'ଣ କରୁଛି, ଝରକା ଖୋଲି ଦେଉଛନ୍ତି ନା କେମିତି କ'ଣ?
ହଁ, ଝରକା ଖୋଲା ହେଉଛି, ସବୁ ଖୋଲା ହେଇକିରି ପବନ ଯାଉଛି।
ଏସି ନାହିଁ ଆଜ୍ଞା।
କେବେଠୁ କାମ କରୁନି ଏସି?
ଏସି କାମ ସବୁ ସରିଯାଇଛି ଆମର। ମାନେ ପାଇପ୍ ଯେଉଁ ଆମେ ଯାଇଥିଲୁ ହ୍ୱାଟ୍ସଅପ୍ ଆମର କଟକ, ସେ ପାଇପ୍ଟା ମିଳିଲାନି।
କେବେଠୁ ଖରାପ ହେଲାଣି?
ମୁଁ ତ ଟିକେ ନୂଆ ସାର୍।
5 ମାସ।
5 ମାସ, ହଁ।
ନାଇଁ, ଏସି ବି ତ ଚାଲୁନି ସାର୍, ଫ୍ୟାନ୍ ବି ନାହିଁ ଗାଡ଼ିରେ। ଏଇଟା ଆମର କ'ଣ କୁହନ୍ତି, କମ୍ପ୍ରେସରଟା ଉଡ଼ିଯାଇଛି। ଆଜ୍ଞା।
ଫ୍ୟାନ୍?
ଫ୍ୟାନ୍ଟା ନାହିଁ।
ହଁ, ତ ନାହିଁ ଆଦୌ ଫ୍ୟାନ୍?
ନାଇଁ।
ମୂଳରୁ ଥିଲା?
ମୂଳରୁ ତ ଥାଇନି, ମୁଁ ତ ଜାଣିନି।
ଏସି କିନ୍ତୁ ଥିଲା?
ଏସିଟା ଥିଲା।
ଆଚ୍ଛା, ଏଇଟା ଆପଣ ଜଣେଇଲେନି କାହାକୁ, ଆପଣଙ୍କ ଯେ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରୁଛନ୍ତି?
ନାଇଁ, ଆମର ଆଜ୍ଞା ସାର୍କୁ କୁହାହେଇଛି।
ଗରିବ ରୋଗୀ ପାଖେ କେନ୍ସି ବିକଳ୍ପ ନାଇଁ ଥିବାର ବେଲକେ ଗରମ ନେ ସିଝି ସିଝି ଆସବାର୍ କେ ବାଧ୍ୟ ହଉଛନ୍। ନାଇଁ ହେଲେ ପଇସା ଦେବାର୍ କେ ପଡ଼ବା ପ୍ରାଇଭେଟ ଆମ୍ବୁଲାନ୍ସ କେ। ହେଲେ ସରକାରୀଟା 108 ଆମ୍ବୁଲାନ୍ସ ମାନଙ୍କର ଦେଖରେଖ ଠିକ୍ ହିସାବେ ନାଇଁ ହେବାର୍। ପ୍ରାଇଭେଟ ହସ୍ପିଟାଲ କି ନର୍ସିଂ ହୋମର ଆମ୍ବୁଲାନ୍ସ ମାନଙ୍କର ବର୍ଷ ବର୍ଷ ଧରିକରି ଠିକଠାକ ଚାଲୁଥିବାର ବେଲକେ ସରକାରୀ ଆମ୍ବୁଲାନ୍ସ ମାନଙ୍କର ଏନ୍ତା ଖରାପ ଅବସ୍ଥା। ସିଆଡ଼େ ସିଡିଏମ୍ଓ କହିଛନ୍ ଯେ ଜିଲ୍ଲାନେ ମୋଟ 15ଟା 108 ଆମ୍ବୁଲାନ୍ସ ଭିତରୁ ଦୁଇଟା ଖରାପ ଅଛେ, ବାକି 13ଟାନୁ ସାତଟାନେ ଏସି କାମ ନାଇଁ କରବାର୍। ଜଲ୍ଦି ତାର ମରାମତି କରାଯିବା।
ମୋ ଦେହ ଗୁଡ଼ ଲାଗି ଦୁର୍ବଳ ହେଇଯାଇଛି।
ଗରମ ହେଉଥିଲା?
ଗରମ ହେଉଥିଲା।
ଏସି ନାହିଁ ଚଲବା ସେନ?
ନାଇଁ।
ଥଣ୍ଡା ନାଇଁ ଲାଗବାର?
ନାଇଁ।
ଫ୍ୟାନ୍?
ନାଇଁ ଲାଗୁଥା।
8ଟାରେ ଏସି ଫଙ୍କସନାଲ୍ ଅଛି।
ଆଚ୍ଛା, ଅବଶିଷ୍ଟ ଯେଉଁ ଆମ୍ବୁଲାନ୍ସ ମାନଙ୍କର କେବେ?
ଆରଟାରେ ଆମେ ଏବେ ରିସେଣ୍ଟଲି ଆମେ ତାକୁ ଟ୍ରାଏ କରିବୁ, ସବୁ ଫଙ୍କସନାଲ୍, ମାନେ ଏସି ତାର ଯେମିତି କାମ କରିବ।
ମାନେ 8ଟାରେ ଫଙ୍କସନାଲ୍ ଅଛି, ମାନେ ଆଉ 7ଟା ଏସି କାମ କରୁନି? କେବେଠୁ କାମ କରୁନି ମ୍ୟାଡ଼ାମ୍? ଖରା ଦିନ ତ ପେସେଣ୍ଟ ମାନଙ୍କ ଅସୁବିଧା ହେଉଥିବ।
ତ ଏବେ ଜଷ୍ଟ ମାସେ 2 ମାସ ଆଗରୁ ଖରାପ ହେଇଛି, ଆଉ ଆମେ ତାକୁ ରିପେୟାର କରିଦେବୁ।
ଇହାଦେ 108ର ହାଲ ବେହାଲ, ବାର ବାଜୁଛେ ବେମାରୀମାନଙ୍କର, ଆର୍ ଏସି କାମ ନାଇଁ କରବାର୍ ଲାଗି ଗୁଲଗୁଲା ହଉଛନ୍ ସଭେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।